ଜିଲ୍ଲା ନୀଳଗିରି ବ୍ଲକ କାଦୁଆଣୀ ଗାଁରେ 20ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କୁ ଜଣାଇବା ପରେ ବି ଏଯାଏ ଯୋଜନାର କୌଣସି ସୁଫଳ ପାଇପାରିନାହାନ୍ତି। କାହାର ସରକାରୀ ଚାକିରି ଥିବା ଦର୍ଶାଯାଇଛି ତ ପୁଣି କାହାର ଫର୍ମକୁ ବାରମ୍ବାର ଖାରଜ କରାଯାଉଛି। ଖଟି ଖାଉଥିବା ଦିନ ମଜୁରିଆଙ୍କ ଘରେ ସରକାରୀ ଚାକିରିଆ କେଉଁଠୁ ଆସିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ମହିଳା। ବ୍ଲକ ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିରରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା। ହେଲେ କୌଣସି ସମାଧାନ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଏବଂ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କହୁଛନ୍ତି ଆମ ପରିବାରର କିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କିନ୍ତୁ ଆମ ଶ୍ୱଶୁର କି ସ୍ୱାମୀ କେହି ଚାକିରି କରିନାହାନ୍ତି। କିନ୍ତୁ ମୁଁ ସୁଭଦ୍ରା ପଇସା ପାଇପାରିଲିନି, ତୃତୀୟ କିସ୍ତି ହେଲାଣି, କିନ୍ତୁ କହୁଛନ୍ତି କିନ୍ତୁ ଦେଉନାହାନ୍ତି। ମୁଁ CDPO ପାଖକୁ ଯାଇଛି, MLA ପାଖକୁ ଯାଇଛି, ଆମ ବିଧାୟକ ପାଖକୁ ଯାଇଛି, ଆଉ କଲେକ୍ଟର ପାଖକୁ ବି ଦେଖା କରିଛି, କିନ୍ତୁ କେହି ମୋ ଦୁଃଖ ବୁଝିଲେନି।
ସୁଭଦ୍ରା ଯୋଜନା ଯେଉଁ ସେ ପ୍ରଣାଳୀଟା ଚାଲିଛି, କ'ଣ ସବୁ ମହିଳାଙ୍କ ପାଇଁ ଚାଲିଛି, ତ ଆମେ ବି ସେଥିରେ ସାମିଲ, ଆମେ ବି ପାଇପାରିବୁ। ତ ଆମେ ଏତେ ପର୍ଯ୍ୟନ୍ତ ସେଠାରୁ କାହିଁକି ବଞ୍ଚିତ ରହିଛୁ? ତ ସେଥିପାଇଁ ଆମେ ଯାଇକି ଯେଉଁ ଆମର କମ୍ପ୍ୟୁଟର ସେଣ୍ଟରରେ ଯାଇ ଦେଖିଲୁ, ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଖାଉଛି। ତ ଆମ ପରିବାରର ତ ସେମିତି କେହି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ତ ଆମେ କାହିଁକି ସେ ଟଙ୍କାରୁ ବଞ୍ଚିତ ରହିବୁ?